ଆଜି ଭୋର ସକାଳୁ ବୁର୍ଲାରେ ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ଜଣେ ଯୁବକ ଭଞ୍ଜନଗରରୁ ହାଇଟେକ୍ ନାମକ ଏକ ଘରୋଇ ବସ୍ରେ କୌଣସି କାର୍ଯ୍ୟରେ ସମ୍ବଲପୁର ଆସିଥିଲେ। ଯୁବକଙ୍କୁ କେହି ଅଜଣା ବ୍ୟକ୍ତି ନିଶା ଖୁଆଇ ତାଙ୍କଠାରୁ ସର୍ବସ୍ୱ ଲୁଟ୍ କରିଥିବା ଯୁବକ ଜଣକ ପ୍ରକାଶ କରୁଥିବା ଜଣାପଡ଼ିଛି। ବୁର୍ଲାର ଜଣାଶୁଣା ସାମ୍ବାଦିକ ତଥା ସମାଜସେବୀ ସୌମେନ୍ଦ୍ର ଶୁକ୍ଳା ଯୁବକଙ୍କ ଏପରି ଅବସ୍ଥା ଦେଖି ସ୍ଥାନୀୟ କିଛି ବ୍ୟକ୍ତିଙ୍କ ସହାୟତାରେ ଉଦ୍ଧାର କରି ବୁର୍ଲା ପୋଲିସକୁ ଖବର ଦେଇଥିଲେ। ପରେ ଯୁବକ ଜଣକ ଆସିଥିବା ବସ୍ରେ ଖୋଜାଖୋଜି କରି ସମସ୍ତ ତଥ୍ୟ ସଂଗ୍ରହ କରିଥିଲେ। ପରେ ଯୁବକଙ୍କର ମୋବାଇଲଟିକୁ ଉଦ୍ଧାର କରିଥିଲେ। କିଛି ସମୟର ପରିଶ୍ରମ ପରେ ଯୁବକଙ୍କର ପରିଚୟ ମିଳିପାରିଥିଲା। ଯୁବକ ଜଣକ ହେଲେ ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ଅଞ୍ଚଳର ବିକାଶ ସ୍ୱାଇଁ। ତେବେ ଯୁବକ ବିକାଶ ସ୍ୱାଇଁ କେଉଁ କାର୍ଯ୍ୟ ପାଇଁ ସମ୍ବଲପୁର ଆସିଥିଲେ ଓ କେଉଁ ଅବସରରେ ବୁର୍ଲାରେ ପହଞ୍ଚିଲେ, ତାହା ଜଣାପଡ଼ିନାହିଁ। ବୁର୍ଲା ପୋଲିସକୁ ଖବର ଦେବା ପରେ ବୁର୍ଲା ପୋଲିସ ବୁର୍ଲା ବସଷ୍ଟାଣ୍ଡକୁ ଆସି ନିଶାସକ୍ତ ବିକାଶକୁ ଉଦ୍ଧାର କରି ଭୀମସାରକୁ ନେଇ ଚିକିତ୍ସା କରୁଛି। ତେବେ ତଦନ୍ତ ପରେ ସମସ୍ତ ତଥ୍ୟ ସାମ୍ନାକୁ ଆସିବ। ବ୍ୟୁରୋ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।